ନୟାଗଡ଼ ଗର୍ଭପାତର ସେହି ଖବର ବିତର୍କ ସୃଷ୍ଟି କରିଛି। ନୟାଗଡ଼ ନିକଟସ୍ଥ ବାହାଡ଼ଝୋଲା ଅଞ୍ଚଳରେ ଜଣେ ମହିଳା 2 ଦିନ ପୂର୍ବରୁ ଗର୍ଭପାତ କରାଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ନର୍ସିଂହୋମକୁ ସିଲ୍ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ବିଭିନ୍ନ ଦଫାରେ କେସ୍ ରୁଜୁ କରାଯାଇଛି। କିନ୍ତୁ ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସିଛି। ଗର୍ଭପାତ କରିଥିବା ମହିଳା ଜଣକ ଜଣେ ଡାକ୍ତରଙ୍କୁ ତାଙ୍କ ଗର୍ଭପାତର କାରଣ ସମ୍ପର୍କରେ କହିଥିଲେ। ସେ କହିଥିଲେ, ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଥିଲା ତାଙ୍କ ପେଟରେ ଥିବା ଶିଶୁ ସ୍କେଲିଟାଲ ଡିସ୍ପ୍ଲେସିଆ ରୋଗରେ ପୀଡ଼ିତ ଅଛି, ଅର୍ଥାତ୍ ସେ ଏକ ବାମନ ହେବ। ଏହା ଜାଣିବା ପରେ ସେମାନେ ଗର୍ଭପାତ ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ଶିଶୁ ଭିନ୍ନକ୍ଷମ ହେବ ବୋଲି ଜଣାପଡ଼ିବ, ତେବେ ଗର୍ଭପାତ ପାଇଁ ଅଧିକାର ଅଛି ନା ନାହିଁ? ଦେଖନ୍ତୁ ରିପୋର୍ଟ।
ନୟାଗଡ଼ର ଏକ ଘରୋଇ ହସ୍ପିଟାଲରେ ବେଆଇନ ଗର୍ଭପାତ ଅଭିଯୋଗରେ ଚଢ଼ାଉ ଚାଲିଥିବାର ଦୃଶ୍ୟ। ଶେଷରେ 2 ଦିନ ତଳେ ହୋଇଥିବା ଏକ ଗର୍ଭପାତର ସନ୍ଧାନ ପାଇଥିଲା ପୋଲିସ। ହସ୍ପିଟାଲ ପାଇଖାନା ଟାଙ୍କିରୁ ଭ୍ରୂଣର ଗଳିତ ମୃତଦେହ ଠାବ କରାଯାଇଛି। ଏହାସହ ଅପରେସନ ଥିଏଟରରେ ଗର୍ଭପାତ ପାଇଁ ବ୍ୟବହାର କରାଯାଇଥିବା ସକ୍ସନ ମେସିନ୍ ବି ଜବତ ହୋଇଛି।
ମୁଁ ଚାହୁଁଛି କି କନଭିକ୍ସନ୍ ହେବ, କ୍योंकि କାହିଁକି ସେ ଘଟଣା ମୋତେ ବହୁତ ଦୁଃଖଦ ଲାଗୁଛି କି ଏମିତି ଯେଉଁ ସବୁ ଘଟଣା ହେଉଛି, ଏସବୁ ସୋସାଇଟିକୁ ଇମ୍ପାକ୍ଟ କରୁଛି। ସେଥିପାଇଁ ମୁଁ ନିଜେ ଆସିଥିଲି କି ଆମେ ଭଲସେ ପ୍ରମାଣ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ମାନେ ଆରେଷ୍ଟ ତ ହେବ ହିଁ ହେବ, पर ଫାର୍ଷ୍ଟ ଅଫ୍ ଅଲ୍ ଭଲସେ ଯଦି ପ୍ରମାଣ ମିଳିଯିବ ତ ଆମେ ମାନେ ଚାହୁଁଛୁ କି କୋର୍ଟ में ସେ କନଭିକ୍ସନ୍ ହେଇଯିବ।
କାହିଁକି କରାଯାଇଥିଲା ଗର୍ଭପାତ? ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ବି ଭାବିବା ପାଇଁ ବାଧ୍ୟ କରିବ। ଗର୍ଭପାତ କରାଯାଇଥିବା ସମ୍ପୃକ୍ତ ବାହାଡ଼ାଝୋଲା ଅଞ୍ଚଳର ମହିଳା ଜଣେ ଡାକ୍ତରଙ୍କୁ କହିଥିଲେ ଯେ ତାଙ୍କ ପେଟରେ ବଢୁଥିବା ପିଲାର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ସେ ନୟାଗଡ଼ର ସନ୍ ଆପୋଲୋ କ୍ଲିନିକ୍ରେ ଗର୍ଭ ପରୀକ୍ଷା କରାଇଥିଲେ। ସେଥିରୁ ଜଣାପଡ଼ିଥିଲା ଯେ ଗର୍ଭରେ ଥିବା ଭ୍ରୂଣ ପୁଅ କି ଝିଅ ଜଣାପଡ଼ିବ ନାହିଁ, କିନ୍ତୁ ପିଲାଟି ସ୍କେଲିଟାଲ ଡିସ୍ପ୍ଲାସିଆ ରୋଗରେ ପୀଡ଼ିତ ଅଛି। ଏହାର ଅର୍ଥ ହେଉଛି ପିଲାଟି ବାମନ ହେବ। ଏହାପରେ ସେମାନେ ଗର୍ଭପାତ କରିବାକୁ ନିଷ୍ପତ୍ତି ନେଇଥିଲେ।
ଜଣେ ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ହିସାବରେ ସମ୍ପୃକ୍ତ ମହିଳାଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନଟି ସ୍କେଲିଟାଲ ଡିସ୍ପ୍ଲେସିଆ ରୋଗରେ ପୀଡ଼ିତ ଥିଲା। ଫଳରେ ଏକ ବାମନ ରୂପରେ ଜନ୍ମ ନେବାର ସମ୍ଭାବନା ମଧ୍ୟ ଥିଲା। ଏକଥା ତାଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ହୁଏତ ଏହା ହିଁ ତାଙ୍କ ଗର୍ଭପାତର କାରଣ ହୋଇପାରେ ବୋଲି ଅଧିକାରୀ ଜଣକ କହିଛନ୍ତି।
ଗୋଟେ ଖବର କାଲି ରାତିରେ ହେଇଥିଲା, ଆଉ ସେଟା ଗୋଟେ ଖବର ପାଇକି ସଙ୍ଗେ ସଙ୍ଗେ ଗୋଟେ ସ୍କ୍ୱାଡ଼ ମଧ୍ୟ ଯାଇଥିଲେ ଏବଂ ଆମ ତରଫରୁ ଆମର ଜଣେ ଆମର ଗାଇନିକ୍ ଡାକ୍ତରଙ୍କୁ ଆମେ ପଠେଇଥିଲୁ। ସିଏ ସେ ସବୁ କାଗଜପତ୍ର କରିଲେ ଏବଂ ସେଇଟାକୁ ଆମେ ପୋଲିସ ଇନଫର୍ମେସନ୍ ଦେଇଦେଇଛୁ।
ଯଦି ନୟାଗଡ଼ ଗର୍ଭପାତର ଏହି ସୂଚନା ସତ ହୋଇଯାଏ, ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇସାରା କରୁଛି। ଏଭଳି କ୍ଷେତ୍ରରେ ଗର୍ଭପାତ କରାଯାଇପାରିବ, କିନ୍ତୁ ଏଥିପାଇଁ ଅନୁମତି ଆବଶ୍ୟକ, ଯାହା ଏହି କ୍ଷେତ୍ରରେ ପାଳନ କରାଯାଇ ନାହିଁ। ସେପଟେ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।